ଏଠି ଡାକ୍ତରଖାନା ଖୋଲାଯାଉ ନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉ ନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉ ନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି।
ମେଣ୍ଟେଇକରି କଂଗ୍ରେସକୁ ଆଉ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କଂଗ୍ରେସକୁ କମ୍ ସଂଖ୍ୟା କହି ବର୍ତ୍ତମାନ ଗୃହରେ ଆଲୋଚନା ନ କରିଦେବା।
ସରକାର ଆଜି ତାଙ୍କର ନିଜର ଅସଲ ଚିତ୍ର ଦେଖାଇ ଦେଇଛନ୍ତି ଏବଂ 70ଟି ମଦ ଦୋକାନ ଖୋଲୁଛନ୍ତି।
ବିଜେଡି ଆଉ ବିଜେପି ମିଳିତ ହେଇକରି ଗୋଟେ ବର୍ତ୍ତମାନ ଚଲେଇଛନ୍ତି ଯେ କଂଗ୍ରେସକୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ଦବେଇ ଦେବା, ଖପେଇ ଦେବା, ଏ ଗଣତନ୍ତ୍ରକୁ ହତ୍ୟା କରିବା ଷଡ଼ଯନ୍ତ୍ର ଚଲେଇଛନ୍ତି।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ମଦ ମୁକ୍ତ ବଦଳରେ ମଦ ଯୁକ୍ତ କରୁଛନ୍ତି ବିଜେପି ସରକାର। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯାହା ଓଡ଼ିଶା ଇତିହାସରେ ଘଟିବାକୁ ଯାଉଛି।
ନେତାମାନେ ହେଉଛନ୍ତି ଆପଣ ଓବିସି ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିଥିଲେ, ତାକୁ କୌଣସି ପ୍ରକାର ସେ ମଧ୍ୟ ଆଜି ନୋଟିଫିକେସନ କରିନଥିବାରୁ କୌଣସି କଲେଜରେ ମଧ୍ୟ ଆଡମିସନ ହେଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି।
ସରକାର ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦିଆଯାଉ, ଏଭଳି ମନ୍ତବ୍ୟ ଦେଉଛନ୍ତି ଗୋଟେ ଆଡ଼େ।
ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଅଧିକ ପଳାୟନ କରୁଛନ୍ତି।
ଆଉ ଗୋଟେ ଆଡ଼େ କହୁଛନ୍ତି 70ଟି ମଦ ଦୋକାନ ଖୋଲାଯିବ, 3-4ଟି ଫ୍ୟାକ୍ଟ୍ରି ଖୋଲାଯିବ।
ରାଜ୍ୟରେ ବର୍ତ୍ତମାନ ଗାଁ ମାନଙ୍କରେ ପଞ୍ଚାୟତ ସ୍ତରରେ କୌଣସି କାର୍ଯ୍ୟ ହେଉନାହିଁ।
ମାନେ ସରକାରଙ୍କର ଦ୍ୱିମୁହାଁ ନୀତିକୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ, ଅନୁଭବ ବି କରିପାରୁଥିବେ।
ସେଥିପାଇଁ ଏ ସରକାର ଲୋକଙ୍କର ବିଶ୍ୱାସ ନେଇକି ଯୋଉ ଭୋଟ ଆଣିଥିଲେ, ବର୍ତ୍ତମାନ ଆସ୍ଥା ହରାଇଲେଣି।
ଯେଉଁ ଆଶା ଭରସାରେ ସମଗ୍ର ଓଡିଶାବାସୀ ଭୋଟ ଦେଇ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରିଥିଲେ, ତାହାର ଆଜି ଫଳ ମିଳିଯାଇଛି ସମଗ୍ର ଓଡିଶାବାସୀଙ୍କୁ।
ସେଥିପାଇଁ ଆମେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। କିନ୍ତୁ ବିଜେଡି ଆଉ ବିଜେପି ଜାଣି ଶୁଣିକିରି ଯେ ବର୍ତ୍ତମାନ ତାଙ୍କର ମିତ୍ରା ମେଣ୍ଟେଇକିରି କଂଗ୍ରେସକୁ ଆଉ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କଂଗ୍ରେସକୁ କମ୍ ସଂଖ୍ୟା କହି ବର୍ତ୍ତମାନ ଗୃହରେ ଆଲୋଚନା ନ କରିଦେବା ଗୋଟେ ଷଡ଼ଯନ୍ତ୍ର ମସଲା ମିଳିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରୁଛି।
ଏଠି ଡାକ୍ତରଖାନା ଖୋଲାଯାଉ ନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉ ନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉ ନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି। ଯେତେବେଳେ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି, ଆପଣ ଜାଣିଥିବେ, ଦେଖିଥିବେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶିତ ହେଇଥିଲା।
ଆଉ ସ୍ପିକର ମଧ୍ୟ ଗଣତନ୍ତ୍ରକୁ ରଖିବା କଥା, ଗଣତନ୍ତ୍ରକୁ ସମ୍ମାନ ଦେବା କଥା, କିନ୍ତୁ ତା ମଧ୍ୟ ସେମାନେ ପାଳନ କରୁନାହାନ୍ତି।
2 ମାସ ପୂର୍ବରୁ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି ମୋ ନିର୍ବାଚନ ମଣ୍ଡଳୀରେ। ମୋତେ ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଜିଲ୍ଲା ପ୍ରଶାସନ, ଏକ୍ସାଇଜ ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାର ସମସ୍ତେ ମିଳିତ ଭାବରେ ଚକ୍ରାନ୍ତ କରି ମୋ ସମେତ ମୋ ନିର୍ବାଚନ ମଣ୍ଡଳୀର 400 ଲୋକଙ୍କ ନାଁରେ କେସ୍ କରିଦେଲେ, ଯାହାକି କୌଣସି ଆଧାର ନାହିଁ, କୌଣସି ସତ୍ୟାସତ୍ୟ ନାହିଁ, କୌଣସି ନିୟମ ନାହିଁ ଯେ ଜଣେ ବିକ୍ଷୋଭ କରିବ ତାକୁ କେସ୍ କରିଦିଆଯିବ।
ଆମକୁ ବର୍ତ୍ତମାନ ବୀରୋତ୍ତମ ବର୍ତ୍ତମାନ ସ୍ୱାସ୍ଥ୍ୟ ଠିକ ଅଛି, ସେ କୋର୍ଟ ବି ଅଛନ୍ତି। ଓଡ଼ିଶାରେ ମୌସୁମୀ ଅଧିବେଶନ ଚାଲିଛି, କିନ୍ତୁ ଗୃହରେ ଆଜି ତ 3 ଦିନ ହେଲାଣି ବର୍ତ୍ତମାନ ଗୃହ ଚାଲିଛି, କିନ୍ତୁ ଏଲ୍ଓପି ବର୍ତ୍ତମାନ କୋଉଠି ଅଛନ୍ତି, କଣ ଅଛନ୍ତି, ସେ ବାହାରେ ରହୁଛନ୍ତି କାହାର ଇଙ୍ଗିତରେ ବର୍ତ୍ତମାନ ତାଙ୍କର ଚଲେଇଛନ୍ତି। ବର୍ତ୍ତମାନ ସେମାନେ ଯାହା ଜଣୁଛି, ବିଜେଡି ଆଉ ବିଜେପି ମିଳିତ ହେଇକରି ଗୋଟେ ବର୍ତ୍ତମାନ ଚଲେଇଛନ୍ତି ଯେ କଂଗ୍ରେସକୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ଦବେଇ ଦେବା, ଖପେଇ ଦେବା, ଏ ଗଣତନ୍ତ୍ରକୁ ହତ୍ୟା କରିବା ଷଡ଼ଯନ୍ତ୍ର ଚଲେଇଛନ୍ତି।
କିନ୍ତୁ ସରକାର ଆଜି ତାଙ୍କର ନିଜର ଅସଲ ଚିତ୍ର ଦେଖାଇ ଦେଇଛନ୍ତି ଏବଂ 70ଟି ମଦ ଦୋକାନ ଖୋଲୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ମଦ ମୁକ୍ତ ବଦଳରେ ମଦ ଯୁକ୍ତ କରୁଛନ୍ତି ବିଜେପି ସରକାର।